ହାଇ ଫ୍ରେଣ୍ଡସ୍, ଗୁଡ଼୍ ମର୍ଣ୍ଣିଂ। ଆଶା କରେ ଆପଣମାନେ ସମସ୍ତେ ଭଲରେ ଥିବେ। ତ ଏବେ ଏଟା ସକାଳର ଟାଇମ୍ ହେଇଛି। ବୋଉ ଏଠି କଲରା କାଟୁଛି। ତ ମୋ ଦେହ ଟିକେ ଭଲ ନଥିଲା, ତ ସେଇଥିପାଇଁ ମୁଁ ଆଉ ବ୍ଲଗ୍ ଦେଇପାରୁନଥିଲି। ତ ଏବେ ଟିକେ ଭଲ ଲାଗୁଛି, ତ ମୁଁ ଏବେ ବ୍ଲଗ୍ ଷ୍ଟାର୍ଟ କରୁଛି। ଏଇ ବ୍ଲଗ୍ଟା ମୁଁ 2 ଦିନର ବ୍ଲଗ୍, ତ ଏଟାକୁ ମୁଁ ଗୋଟେ ଦିନ କରିକି ସେୟାର କରୁଛି ଆପଣମାନଙ୍କୁ। ଆଜି ଆମେ କୁଆଡ଼େ ଯାଉଛୁ, ଆପଣମାନେ ସେଇଟା ବି ଦେଖିପାରିବେ। ତ ଏଠି ବୋଉ ଭଜା କରୁଛି। ତ ଏଠି ତେଲ ଦେଇ ଦେଇଛି, ଫୁଟଣ ଦେଇକି ଲଙ୍କା ଦେଇ ଦେଇଛି, ତାପରେ ପିଆଜ ଦେଇକି ଏଠି ଭାଜୁଛି। ଏଟା ଟିକେ ଲାଲ ହେଇଗଲା ପରେ ଏଥିରେ ଆଳୁ ଆଉ ସେଇଟା କ'ଣ ତ ବିନ୍ସର ନେଇକି ସେଇଟାକୁ ଭାଜୁଛି ଆଜି। ଭାତ ବି ହେଇଯାଇଛି, ତ ଡାଲି ବି ହେଇଯାଇଛି, କଲରା ଭଜା ବି ହେଇଛି। ଆଉ ଏଇଠି ଏଇଟା ଭଜା ଯାଉଛି। ତାପରେ ଅଣ୍ଡା ଭୁଜିଆ ସେଇଟା ବି ହେଇଯାଇଛି। ସକାଳର ତ ନାସ୍ତା ପାଣି ବି ସରିଯାଇଛି। ତ ଦ୍ୱିପହରର ଖାଇବା ହେଉଛି। ଏ ଖାଇବା ହେଇସାରିଲା ପରେ ତାପରେ ଆଉ ମୁଁ ତ ଭିଡ଼ିଓ ବନେଇ ପାରିନଥିଲି, ଭଲ ଲାଗିନଥିଲା ଯେ। ତାପରେ ଏଇଟା ନେକ୍ସଟ ଡେର ଭିଡ଼ିଓ, ଯେଉଁଟାକି ଆମେ ଯାଉଛୁ କୁଆଡ଼େ ସେଇଟା ଆପଣମାନେ ଜାଣିବେ। ସେଇଟାକୁ ସେଠୁ ମୁଁ କଣ୍ଟିନ୍ୟୁ କରିଛି।
ପାଇଲ, ହଉ ଯିବା, ରୁହ ଟିକେ।
ହାଇ ଫ୍ରେଣ୍ଡ, ତ ଏବେ ଟାଇମ୍ 4ଟା ବାଜିଗଲାଣି। ତ ଏବେ ମୁଁ ଲୁଗାପଟା ଗୁଡ଼ା ଯେଉଁ ସବୁ ତୋଳିକି ଆଣିଥିଲି, ସେଇ ସବୁ ଗୁଡ଼ାକ ମୁଁ ଏବେ ଭାଙ୍ଗିକି ରଖିବି। ତ ଆଜି ମାନେ ଏତେ ଗରମ 2-3 ଦିନ ହେଲାଣି ହେଉଛି, ପ୍ରବଳ ଗରମ ହେଉଛି। ଚୁଟି ଗୁଡ଼ା ତ ସବୁ ଗରମରେ ମୋର ଓଦା ହେଇଗଲାଣି, ଝାଳ ଏତେ ବାହାରୁଛି ଯେ। ତ ମୁଁ ଏବେ ଲୁଗାପଟା ଗୁଡ଼ା ସବୁ ଭାଙ୍ଗି ଦେଉଛି। ଲୁଗାପଟା ଗୁଡ଼ା ଭାଙ୍ଗିଲା ପରେ ମୁଁ ବ୍ଲଗ୍କୁ ଏଇଠି ଏଣ୍ଡ କରିଦେଇଥିଲି, ଏଣ୍ଡ କରୁଛି। ତାପରେ ଆଉ ଆମେ କୁଆଡ଼େ ଯାଉଛୁ ଡାଇରେକ୍ଟ ଆପଣମାନେ ଦେଖନ୍ତୁ। ତ ଏଠି ଆମେ ଟେମ୍ପୁରେ ବସିଛୁ। ଏଠି ଝିଅ ଡଲି ସହିତ ଖେଳୁଛି। ତ ବୋଉ ଏଠି କିଛି କିଣାକୁଣି କରିବା ପାଇଁ ଯାଇଛି। ତ ଏଠି ଟେମ୍ପୁ ଅଟକିଛି। ତ ଆମେ ଯାଉଛୁ କୁଆଡ଼େ ଆପଣମାନଙ୍କୁ ମୁଁ କହିବି। ତ ମୁଁ ଯାଉଛି ଶାଶୁ ଘରକୁ ଆସିଥିଲି, ତ ଏବେ ମୁଁ ଯାଉଛି। ଏଠି ମୋ ଝିଅ ଯିବା ପାଇଁ କହୁଥିଲା।
କଦଳୀ କିଣିବା ପାଇଁ ରହିଥିଲୁ। ତ ଏଇଟା ହେଉଛି ଅନୁଗୁଳର ମାର୍କେଟ। ହାଇ ଫ୍ରେଣ୍ଡସ୍, ତ ଏବେ ଶାଶୁ ଘରକୁ ଆସିଲା ପରେ ଆଉ ତ ଆସିଲାଟା ମୁଁ ଆଉ ଭିଡ଼ିଓ କରିପାରିନଥିଲି। ତ ଏବେ ବର୍ତ୍ତମାନ ଭିଡ଼ିଓଟା ଆରମ୍ଭ କରୁଛି। ତ ଦେଖିପାରୁଥିବେ ରୁମ୍ର ଅବସ୍ଥା ମୋର ସବୁ କ'ଣ ହେଇଛି। ଜିନିଷପତ୍ର ସବୁ ପଡ଼ିଛି, ସେସବୁ ଗୁଡ଼ାକ ସବୁ ସଜଡ଼ା ସଜଡ଼ି କରିବି। ତ ଆପଣମାନଙ୍କୁ ଯଦି ମୋ ଭିଡ଼ିଓଟି ଭଲ ଲାଗିଥିବ, ତାହେଲେ ଲାଇକ୍, ସେୟାର, ସବସ୍କ୍ରାଇବ୍ କରିବେ। ତ ମୁଁ ଏବେଠୁ ଚେଷ୍ଟା କରିବି ଯେ ବ୍ଲଗ୍ କଣ୍ଟିନ୍ୟୁ କରିବା ପାଇଁ। ତ ଆପଣମାନଙ୍କୁ ମୁଁ ପରେ ଆଉ କେତେବେଳେ ଏସବୁ ଦେଖେଇବି ରୁମ୍ କ୍ଲିନ୍ କଲା ପରେ। ତ ଏବେ ଯଦି ମୋ ଚ୍ୟାନେଲରେ ନୂଆ ଅଛନ୍ତି, ତାହେଲେ ଲାଇକ୍ କରନ୍ତୁ, ସେୟାର କରନ୍ତୁ, ସବସ୍କ୍ରାଇବ୍ କରନ୍ତୁ। ଆପଣମାନଙ୍କୁ ଯଦି ମୋ ଭିଡ଼ିଓଟି ଭଲ ଲାଗୁଥିବ ତ ଆପଣମାନେ ୱାଚିଂ କରିଥିବାରୁ thank you. ଏବେ ଆଜି ପାଇଁ ବ୍ଲଗ୍ଟିକୁ ମୁଁ ଏଇଠି ଏଣ୍ଡ କରୁଛି। ତ ଏବେ ମୁଁ ରଖୁଛି।